ଫ୍ରେଣ୍ଡ, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ବହୁତ ପ୍ରକାର ମାଛ ରେସିପି ଦେଖିବାକୁ ପାଇଥିବେ। ମାଛ ମସଲା ଭଜା ହେଉ, ନହେଲେ ଚିଲି ମାଛ ହେଉ, ନହେଲେ ଅଲଗା ଅଲଗା ମାଛରେ ମୁଁ ଆପଣମାନଙ୍କ ସହିତ ବେସର ବାଲା ରେସିପି ସେୟାର କରିଛି। ତ ସେମିତି ଗୋଟେ ଆପଣମାନଙ୍କ ସହିତ ମାଛର ଗୋଟେ ୟୁନିକ୍ ବାଲା ରେସିପି ନେଇକି ଆସିଛି, ଯେଉଁଟା ମୋ ଭିଡ଼ିଓରେ ଜମା ବି ଅପଲୋଡ଼ ନାହିଁ। ଭାବିଲି ଆପଣମାନଙ୍କ ସହିତ ସେୟାର ବି କରିନେବି। ତ ଏଇ ରେସିପିର ନାଁ ହେଉଛି କେରଳା ଷ୍ଟାଇଲ୍ କୋକୋନଟ୍ ଫିସ୍ କରି। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ରେ ମୁଁ ଏଇ ଫିସ୍ର ରେସିପିଟା ବନେଇଛି, ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଠି ମାଛକୁ ବହୁତ ବଢ଼ିଆ ସେ କ୍ଲିନ୍ କରି ହଳଦୀ ଲୁଣ ଦେଇକି ଟିକେ ମ୍ୟାରିନେଟ୍ କରିନେଇଛି। ଟୋଟାଲି ଏଇଠି ମାଛ 600 ଗ୍ରାମ ହେବ ଆଉ ଏଇଟା ମିର୍ଗଳ ମାଛ। ଚାହିଁଲେ ଆପଣ ଭାକୁର କିମ୍ବା ରୋହିରେ ମଧ୍ୟ ରେସିପି ବନେଇ ପାରିବେ। ଯେହେତୁ କେରଳରେ ଯେଉଁ ଫିସ୍ କରି ବନାନ୍ତି, ସେଇଟା କଞ୍ଚା ମାଛରେ ଆଉ ବୋନଲେସ୍ ମାଛରେ ବନାନ୍ତି। ଯେହେତୁ ଆମେ ତ କଞ୍ଚା ମାଛରେ ବି ପ୍ରାୟତଃ କେହି କେହି ରେସିପିଟା ବନେଇଥାନ୍ତି, କିନ୍ତୁ ମୋତେ କଞ୍ଚା ମାଛରେ ବନେଇବାକୁ ପସନ୍ଦ ଲାଗେନି। ତ ସେଥିପାଇଁ ମୁଁ ଏଇଠି ହାଲକା ଟିକେ, ମାନେ ବେଶୀ ଫ୍ରାଏ କରିବିନି, ହାଲକା ଟିକେ ଫ୍ରାଏ କରିଦେବି ସୋରିଷ ତେଲରେ। ଆଉ ସୋରିଷ ତେଲ ପ୍ରାୟତଃ ମାଛ ତରକାରୀ ବହୁତ ବଢ଼ିଆ ବନେ ଆଉ ଟେଷ୍ଟି ମଧ୍ୟ ବନେ। ତ ଏଇଠି ମୁଁ ହାଲକା ଟିକେ ମାଛକୁ ଫ୍ରାଏ କରିଦେଉଛି। ତ ଚାଲନ୍ତୁ, ଏଇଟା ଏବେ ମାଛ ସେପଟେ ଆମର ଫ୍ରାଏ ହେଉଛି, ମୁଁ ଆପଣମାନଙ୍କୁ ମସଲା ଦେଖିଦେଉଛି। ତ ମସଲା ଏଇଠି ମୁଁ ଅଦା, ରସୁଣ ଗୋଟେ ବଡ଼ ପିଆଜ, ଟିକେ ଜିରା ପକାଇ ଆଗରୁ ପରେ ଆସେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଆମର ଅଲମୋଷ୍ଟ ମାଛ ଭଜା ହେଇସାରିଲାଣି। ସାଇଡ଼୍ରେ ମୁଁ ଆଳୁକୁ ମଧ୍ୟ ଭାଜି ଦେଇଛି, କାରଣ ପିଲାମାନେ ଯେହେତୁ ମାଛ ତରକାରୀ ଖାଇବେ, ତ ତାଙ୍କୁ ଟିକେ ଯେକୌଣସି ମାନେ ନନଭେଜ୍ ଆଇଟମ୍ ହଉ, ତାଙ୍କୁ ଟିକେ ଆଳୁ ପସନ୍ଦ। ମୋତେ ବି ଟିକେ ଆଳୁ ପସନ୍ଦ। ଏମିତି ନାଇଁକି ମାଛ କି ମାଂସ, ଯେକୌଣସି ନନଭେଜ୍ ଆଇଟମ୍ରେ ଆମକୁ ଟିକେ ଆଳୁ ପକାଇଲେ ଭଲ ଲାଗେ। ଯେହେତୁ ଆମେ ଓଡ଼ିଆ, ପ୍ରାୟତଃ ଜାଣିଥିବେ, ଯେକୌଣସି ନନଭେଜ୍ ଆଇଟମ୍ ପ୍ରାୟତଃ ସମସ୍ତେ ଆଳୁ ପକାନ୍ତି। ତ ଏଠି ମୁଁ ଆଳୁ ପକାଇ ଦେଇଛି। ଆଉ ଏଠି ସେ ସେମ୍ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ପକାଇଛି। ସୋରିଷ ତେଲ ବହୁତ ବଢ଼ିଆ ସେ ଗରମ ହେଇସାରିଲା ପରେ ତ ସେଥିରେ ମୁଁ ସୋରିଷ ପକାଇଲି। ସୋରିଷ ବହୁତ ବଢ଼ିଆ ସେ ଫୁଟିବାକୁ ଦେବା। ତ ଫୁଟି ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ପ୍ରାୟ ପତଳା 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 ଭାବରେ କାଟିକି ପକାଇଛି। ତ ପିଆଜ ପକାଇ ସାରିଲା ପରେ, ଯେହେତୁ ଆମେ କେରଳ ଷ୍ଟାଇଲରେ ଫିସ୍ କରି ବନେଇଛେ, ତ ସେଥିପାଇଁ ଏଠି କେରଳରେ ତ ଜାଣିଥିବେ, ପ୍ରାୟତଃ ସବୁ ରୋଷେଇରେ ତାଙ୍କେ ପ୍ରାୟତଃ ପ୍ରିଫର୍ କରନ୍ତି ଭୃସଙ୍ଗ ପତ୍ର ବା କରି ଲିଭ୍ସ ପକାଇବା ପାଇଁ। ତ ଏଠି ମୁଁ ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଅଲମୋଷ୍ଟ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତାପରେ ଆମେ ଯେଉଁ ପ୍ୟୁରିଟା ବନେଇଥିଲେ ପିଆଜ, ଅଦା, ରସୁଣ ଆଉ ଜିରାର, ତ ସେଇ ପେଷ୍ଟଟା ଏବେ ପକାଇ ନେବା। ଯେ ପକାଇକି ଆକୁ ବହୁତ ବଢ଼ିଆ ସେ କଷିବା ମିନିଟ୍ ହେବ। ତ ଏଇଠି 5 ମିନିଟ୍ ହେବ କଷିବା, ଯେମିତି ଆମ ଟିକେ ସବୁ ମସଲାର ଯେମିତି କଞ୍ଚା ସ୍ମେଲ୍ ଚାଲିଯିବ। ଏ ମସଲା କଷିବାର ପ୍ରାୟତଃ 5 ମିନିଟ୍ ହେଇସାରିଲାଣି। ଆଗ ଅପେକ୍ଷା କଲର୍ ଦେଖିପାରୁଥିବେ, ପୁରା ଚେଞ୍ଜ ହେଇଯାଇଛି। ତ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଇକି ଆକୁ ବଢ଼ିଆ ସେ ଟିକେ କଷି ନେବି ପ୍ରାୟତଃ ଗୋଟେ ମିନିଟ୍ ପାଇଁ। ତ ଏଇଠି ଗୋଟେ ମିନିଟ୍ ପାଇଁ ଆକୁ ବଢ଼ିଆ ସେ କଷି ସାରିଲା ପରେ ଦେନ୍ ଆମେ ସବୁ ଆଉ ଶୁଖା ଗୁଣ୍ଡ ଆଡ଼୍ କରିବା। ମସଲାର ବହୁତ ବଢ଼ିଆ ସେ କଲର୍ ପଳେଇ ଆସିଲାଣି। ତ ଦେନ୍ ଏଇ ଷ୍ଟେଜ୍ରେ ମୁଁ ଏଇଠି ଗୋଟେ ଛୋଟ ଦେଶୀ ଟମାଟୋ ପ୍ୟୁରି ପକାଉଛି। ଏଇଟା ଅପସନାଲ୍ ଅଛି, ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଥରେ ଗୋଟେ ଛୋଟ ଟମାଟୋ ହଉ, ଦେଶୀ କିମ୍ବା ନର୍ମାଲ୍ ଟମାଟୋ ହଉ, ଗୋଟେ ପ୍ୟୁରି ପକାଇବେ, ଚାହିଁଲେ ବହୁତ ଟେଷ୍ଟଟା ବହୁତ ହି ବଢ଼ିଆ ଆସେ, ଯେକୌଣସି ଗ୍ରେଭିର ଆଇଟମ୍ ହଉ। ତ ଭଲସେ ପୁରା ଟମାଟୋ ପକାଇ ସାରିଲା ପରେ ଟିକେ କଷିବା ଗୋଟେ ମିନିଟ୍ 2 ମିନିଟ୍ ପାଖାପାଖି, ଯେମିତି ଟମାଟୋ କଞ୍ଚା ସ୍ମେଲ୍ ଚାଲିଯିବ। ତ ସବୁ ମସଲା କଞ୍ଚା ମାନେ କଷା ସରିଲା ପରେ ତାପରେ ଏଥିରେ ମୁଁ ଶୁଖା ଗୁଣ୍ଡ ଆଡ଼୍ କରୁଛି। ଶୁଖା ଗୁଣ୍ଡରେ ହଳଦୀ ଗୁଣ୍ଡ ତ ଆମେ ଅଲରେଡ଼ି ପକାଇ ଦେଇଥିଲେ। ତ ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଉଛି। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ନହେଲେ ଫିସ୍ ମସଲା, ଆପଣଙ୍କ ପାଖରେ ଯେଉଁ ବି ମସଲା ଥିବ ସେଇ ମସଲା ପକାଇକି ବହୁତ ବଢ଼ିଆ ସେ ମସଲାକୁ କଷିବା। ଆଉ ଆପଣ ଯେତେବେଳେ ମସଲା କଷୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତା ଦ୍ୱାରା ମସଲା ବହୁତ ବଢ଼ିଆ ସେ କଷି ହେବ ଆଉ ବହୁତ ବଢ଼ିଆ ସେ ବାସ୍ନା ହେବ। ଆଉ ଯେକୌଣସି ଆପଣ ଗ୍ରେଭି ଆଇଟମ୍ କରନ୍ତୁ, ନନଭେଜ୍ ହେଉ କିମ୍ବା ଭେଜ୍ ହେଉ, ମସଲା ଯଦି ବହୁତ ବଢ଼ିଆ ସେ କଷା ହୁଏ, ତାହେଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ସେଠି ମସଲା କଷିବାର ପ୍ରାୟତଃ 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ତେଲ ଅଲମୋଷ୍ଟ ସେପାରେଟ୍ ହେଇସାରିଛି ମସଲାରୁ ଆଉ ବହୁତ ବଢ଼ିଆ ସେ ମସଲା ଆମର କଷା ମଧ୍ୟ ହେଇସାରିଛି। ଚାଲନ୍ତୁ, ଏଇ ଷ୍ଟେଜ୍ରେ ଆମେ ଏଥିରେ ନଡ଼ିଆ ରସ ପକାଇବା ଗୋଟେ କପ୍ ପାଖାପାଖି। ଏଇଟା ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ନଡ଼ିଆ ରସ ନହେଲେ ତ କୋକୋନଟ୍ ଫିସ୍ କରି କେରଳ ଷ୍ଟାଇଲ୍ରେ କେମିତି ଜମିବ? ତ ଏଇଠି ମୁଁ ଗୋଟେ କପ୍ ପାଖାପାଖି ନଡ଼ିଆ ରସ ପକାଇକି ଆକୁ ବଢ଼ିଆ ସେ ଏବେ ଗୋଳେଇ ଦେବି ସବୁ ମସଲା ସହିତ। ନଡ଼ିଆ ରସ ପକାଇକି ଆକୁ ପ୍ରାୟ 5-7 ମିନିଟ୍ ହେବ ଟିକେ ହାଲକା ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଟିକେ ଫୁଟିବା ପାଇଁ ଦେବା, ଯେମିତି ଏଇଟାରେ ଯେମିତି କଞ୍ଚା ସ୍ମେଲ୍ ଚାଲିଯିବ ଆଉ ନଡ଼ିଆ ରସ ମସଲା ସହିତ ଭଲ ଭାବେ ମିଶିଯିବ। ଚାଲନ୍ତୁ, ତାକୁ ଆମେ 5 ମିନିଟ୍ ହେବ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ହାଲକା ଟିକେ ଫୁଟିବା ପାଇଁ ଦେବା।
ଏଠି ମସଲା ସହିତ ନଡ଼ିଆ ରସ ମିଶିବାର ପ୍ରାୟତଃ ଏଇଠି 2-3 ମିନିଟ୍ ହେଇସାରିଲାଣି। ଆଉ ଆଗ ଅପେକ୍ଷା ଦେଖିପାରୁଥିବେ, କଲର୍ ଟିକେ ଚେଞ୍ଜ ହେଇ ଆସିଛି ଆଉ ଟିକେ ମୋଟା ଟାଇପ୍ର ଗ୍ରେଭିଟା ଦେଖାଯାଉଛି। ଦେନ୍ ଏଇ ଷ୍ଟେଜ୍ରେ ମୁଁ ଏଇଠି ତିନିଟା କଞ୍ଚା ଲଙ୍କାକୁ ଫାଳ କରି ପକାଇ ଦେଉଛି। ଟିକେ ଅଳ୍ପ ଚିରା କରି ଫାଳ କରି ପକାଇ ଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ସେ ମସଲାର ବାସ୍ନା ଆସିବ। ଏଇଠି ପ୍ରାୟତଃ 5-6 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ, ତେଲ ଅଟୋମେଟିକ୍ ଉପରକୁ ପଳେଇ ଆସିଲାଣି ମସଲାର। ଆଉ ଜମା ବି ଆକୁ କଷିବା ଦରକାର ନାହିଁ। ଜାଣିବେ ତ ଯେ ତେଲ ଉପରକୁ ପଳେଇ ଆସିଲେ ମସଲା ସହିତ ନଡ଼ିଆ ରସ ବହୁତ ବଢ଼ିଆ ସେ ମିଶି ଯାଇଛି। ଆଉ ଯାହା ବି କିଛି ଟିକେ କଞ୍ଚା ସ୍ମେଲ୍ ଥିଲା ନଡ଼ିଆ ରସର, ସେସବୁ ମଧ୍ୟ ବହୁତ ବଢ଼ିଆ ସେ ଚାଲିଯାଇଛି। ଆଉ ବହୁତ ବଢ଼ିଆ ସେ ମସଲା ଆମର କଷିକି ରେଡ଼ି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଏଠି ପ୍ରାୟତଃ ଗରମ ପାଣି, ଯେକୌଣସି ଆପଣ ଗ୍ରେଭି ଆଇଟମ୍ କରନ୍ତୁ, ଗରମ ପାଣି ପକାଇଲେ ହିଁ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଠି ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ଏଠି ପକାଇ ନେଉଛି। ପରେ ଦେଖିବି କନସିଷ୍ଟେନ୍ସି ଠିକ୍ ହେଉଛି ନାହିଁ, କାରଣ ନଡ଼ିଆ ରସ, ଯେକୌଣସି ଆପଣ ଗ୍ରେଭି ଆଇଟମ୍ ହଉ, ନଡ଼ିଆ ରସ ଯଦି ପକାଇକି କରୁଛନ୍ତି, ତାହେଲେ ଏଇଟା ଅଟୋମେଟିକ୍ ଫୁଟିଲା ପରେ ତା'ର ଯେଉଁ ଝୋଳଟା ସେଇଟା ଟିକେ ମୋଟା ହେଇଯାଏ। ତ ଏଇଠି ମୁଁ ଟୋଟାଲ୍ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ପକାଇଲି। ତ ପାଣି ପକାଇକି ଆକୁ ଟିକେ ଏଇଠି ଲୁଣ ପକାଇଦେଲି। ଲୁଣ ପକାଇକି ବହୁତ ବଢ଼ିଆ ସେ ଗୋଳେଇ ଦେଲି। ଦେଖନ୍ତୁ, ଗ୍ରେଭିଟା ଏତିକି ମୋଟା ଅଛି, ପରେ ଫୁଟିଲା ପରେ ଅଟୋମେଟିକ୍ ମୋଟା ହେଇଯିବ। ତ ଟିକେ ହାଲକା ଫୁଟି ସାରିଲା ପରେ, ଯେମିତି ଆପଣ ମାଛ ତରକାରୀ ଝୋଳ ଫୁଟିଲା ପରେ ମାଛ ସବୁ ପକାନ୍ତି, ତ ସେମିତି ହିଁ ମୁଁ ଏଇଠି ଝୋଳ ଫୁଟିଲା ପରେ ମାଛ ଆଉ ଆଳୁ ସବୁ କିଛି ପକାଇ ନେବି। ତ ପକାଇକି ଆକୁ ପ୍ରାୟ 5-7 ମିନିଟ୍ ହେବ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ, ହଁ, ମିଡ଼ିୟମ୍ ଫ୍ଲେମ୍ରେ ରଖି ବହୁତ ବଢ଼ିଆ ସେ ଆକୁ ଫୁଟିବା ପାଇଁ ଦେବା। ତାପରେ ଆମର ରେଡ଼ି ହେଇଯିବ କେରଳା style coconut fish curry. So friends, ଏଠି ମାଛ ଫୁଟିବାର ପ୍ରାୟତଃ 5-7 ମିନିଟ୍ ହେଇସାରିଲାଣି। ଗ୍ରେଭି ଦେଖିପାରୁଥିବେ, ପୁରା ପରଫେକ୍ଟ ଅଛି। ଆକୁ ଆମେ ଜମା ବି ହେଲା ଫୁଟେଇବାନି, କାରଣ ଏଇଟା ଥଣ୍ଡା ହେଇଗଲେ ଅଟୋମେଟିକ୍ ପରଫେକ୍ଟ କନସିଷ୍ଟେନ୍ସିରେ ପଳେଇ ଆସିବ। ଆଉ ଏଇଠି ମୁଁ ଲାଷ୍ଟରେ ଧନିଆ ପତ୍ର ଗାର୍ନିସିଂ କରିନେଉଛି। ଏଠି ଆମର ରେଡ଼ି ହେଇଗଲା coconut Kerala style coconut fish curry. Hope ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସିଥିବ। ଆକୁ ଆପଣ ଗରମା ଗରମ ଉଷୁନା ଭାତ ସହିତ ଏନ୍ଜୟ କରିପାରିବେ। ତ ଆକୁ ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ପ୍ଲେଟ୍ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଆମର ଫିସ୍ କରି ବନିକି ରେଡ଼ି ହେଇଛି। ହୋପ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ବନେଇବେ ଆଉ ଶୀତ ଦିନରେ ଏମିତି ତରକାରୀ ବନେଇକି ଘରେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ ମଧ୍ୟ। ତ ଏଇଠି ମୁଁ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଭୃସଙ୍ଗ ପତ୍ର ଆଉ ଯେଉଁ କଞ୍ଚା ଲଙ୍କାର ଯେଉଁ ବାସ୍ନା, ତା ସହିତ ସ୍ମେଲ୍ ଆଉ ନଡ଼ିଆ ରସର ଯେଉଁ ସ୍ମେଲ୍, ସେଇଟା ତିଆରି କଲେ ହିଁ ଆପଣମାନେ ଜାଣିପାରିବେ କେମିତି ଲାଗୁଛି। ମୋତେ କମେଣ୍ଟ କରି ନିହାତି ଜଣେଇବେ। Bye friends, take care.